ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାର୍ନ ୱିଥ୍ ପବିତ୍ର ସାର୍ରେ ସ୍ୱାଗତ। ଆଜି ଆମେ ପାର୍ଟ 3ରେ କିଛି ନୂଆ ଓଡ଼ିଆ ପ୍ରତିଶବ୍ଦ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ନିଶ୍ଚିତ ମୋର ପେଜକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆଜି କିଛି ନୂଆ ପ୍ରତିଶବ୍ଦ ଜାଣିବା। ଆସନ୍ତୁ, ଡେରି ନକରି ଆରମ୍ଭ କରିବା। କୋଇଲି। କୋଇଲିର ପ୍ରତିଶବ୍ଦ ଗୁଡ଼ିକ ହେଲା ପିକ, କୋକିଳ, ବନପ୍ରିୟ, କଳକଣ୍ଠ, ପରଭୃତ, ପରପୁଷ୍ଟ। ଖଳ। ଖଳ ହେଲା ଦୁଷ୍ଟ, ଦୁର୍ଜନ, କୁଜନ, କୁଟିଳ। ଗଛ: ପାଦପ, ବୃକ୍ଷ, ମହିରୂପ, ଦ୍ରୁମ। ଗଣେଶ: ଗଣପତି, ଗଜାନନ, ବିନାୟକ, ବିଘ୍ନ ବିନାଶକ, ବିଘ୍ନେଶ୍ୱର। ଗଙ୍ଗା: ଜାହ୍ନବୀ, ଭାଗୀରଥୀ, ସୁରଧୁନୀ, ବିଷ୍ଣୁପଦୀ, ତ୍ରିପଥଗା। ବନାନ ଗୁଡ଼ିକ ଉପରେ ଟିକେ ବିଶେଷ ଧ୍ୟାନ ଦେଉଥିବେ। ଚାକର: ଭୃତ୍ୟ, ଦାସ, ଅନୁଚର, କିଙ୍କର, ସେବକ। ଛେଳି: ଛାଗଳ, ଛାଗ, ଅଜା। ଝରଣା: ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ତରଙ୍ଗ: ଢେଉ, ଉର୍ମି, ଲହରୀ, କିଲ୍ଲୋଳ। ଦିଗ: ଦିଶ, ଆଶା, କୁକୁଭ। ଦିଗନ୍ତ: ଦିଗ୍ବଳୟ, ଦିଗଚକ୍ର, ଚକ୍ରକାଳ। ଦିନ। ଦିନର ପ୍ରତିଶବ୍ଦ ଗୁଡ଼ିକ ହେଲା ଦିବସ, ଦିବା, ବାସର। ଦୁର୍ଗା: ଉମା, ଗୌରୀ, ଶିବା, ଭବାନୀ, ରୁଦ୍ରାଣୀ, କାତ୍ୟାୟନୀ, ହୈମବତୀ, ସର୍ବମଙ୍ଗଳା, ଅମ୍ବିକା। ଧନ: ବିତ୍ତ, ଶ୍ରୀ, ବିଭବ, ସମ୍ପଦ। ଧନୁ: କୋଦଣ୍ଡ, କାର୍ମୁକ, ଚାପ। ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ପଥ: ରାସ୍ତା, ମାର୍ଗ, ପନ୍ଥା, ସରଣୀ, ଅୟନ, ବାଟ ମଧ୍ୟ ହେବ। ପଣ୍ଡିତ: ବୁଧ, ବିଦ୍ୱାନ, ବିଶାରଦ, ସୁଧୀ, ମନୀଷୀ। ବଜ୍ର: ପର୍ବ, କୁଳିଶ, ଅଶନି। ସ୍ୱର୍ଣ୍ଣ: କନକ, ସୁବର୍ଣ୍ଣ, କାଞ୍ଚନ, ହେମ, ହାଟକ। ଭ୍ରମର: ଅଳି, ମଧୁପ, ଭୃଙ୍ଗ, ଷଟ୍ପଦ, ମିଳିନ୍ଦ। ରାଜା: ନୃପତି, ନରପତି, ନରେନ୍ଦ୍ର, ଭୂପ, ମହୀପତି, ମହୀପାଳ। ଲତା: ଲତିକା, ବ୍ରତତୀ, ପଲ୍ଲୀ, ବଲ୍ଲରୀ। ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଲକ୍ଷ୍ମୀ: ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା। ଶିବ: ଈଶ୍ୱର, ଶଙ୍କର, ଶମ୍ଭୁ, ଈଶ, ପଶୁପତି, ମହେଶ୍ୱର, ତ୍ରିଲୋଚନ, ଚନ୍ଦ୍ରଶେଖର। ଶ୍ୱାନ: କୁକୁର, ମୃଗାରୀ, ଗ୍ରାମ୍ୟ ମୃଗ, ସାରମେୟ, ବଜ୍ରଗୁଚ୍ଛ। ବ୍ରହ୍ମା: ବିଧାତା, ସ୍ରଷ୍ଟା, କମଳାସନ, ଚତୁର୍ମୁଖ। ମାଛ: ମୀନ, ମତ୍ସ୍ୟ, ଝସ, ଜଳଜୀବ। ଆଜି ପାଇଁ ଏତିକି। ଚତୁର୍ଥ ଭାଗରେ ଆଉ କିଛି ନୂଆ ଶବ୍ଦ ଆଉ ତାର ପ୍ରତିଶବ୍ଦ ଗୁଡ଼ିକୁ ଜାଣିବା।
ସେ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସମସ୍ତେ ବହୁତ ଗୁଡ଼ିଏ ପ୍ରତିଶବ୍ଦ ଜାଣିବାର ସୁଯୋଗ ଲାଭ କରିପାରିବେ ଏବଂ ପରୀକ୍ଷାରେ ଆସୁଥିବା ସବୁ ପ୍ରତିଶବ୍ଦ ଗୁଡ଼ିକୁ ଯେମିତି କେହି ଛାଡ଼ିକି ନ ଆସନ୍ତି, ସେ ବିଷୟରେ ମଧ୍ୟ ସତର୍କ ହୋଇପାରିବେ। ଧନ୍ୟବାଦ।